ସ୍ଥାୟୀ ନିଯୁକ୍ତି ଦାବିରେ ବିସ୍ଥାପିତ ପରିବାରଙ୍କ ଧାରଣା। ପାରାଦୀପ ତୈଳବିଶୋଧନାଗାର ଫାଟକ ନିକଟରେ ଜମିହରା କୃଷକ ଓ ଏକତା ମଞ୍ଚର ଧାରଣା। ପ୍ରକଳ୍ପ ପାଇଁ ସ୍ଥାନୀୟ ଅଞ୍ଚଳର ପ୍ରାୟ 1752 ପରିବାର ନିଜ ଭିଟାମାଟି ହରାଇଥିଲେ। ଜମିଅଧିଗ୍ରହଣବେଳେ କମ୍ପାନୀ ପକ୍ଷରୁ ଜମି ହରାଇଥିବା ପରିବାର ମଧ୍ୟରୁ ଜଣଙ୍କୁ ସ୍ଥାୟୀ ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦୀର୍ଘଦିନ ହେବ କାହାରିକୁ ନିଯୁକ୍ତି ମିଳିନି। ପୂର୍ବରୁ ମଧ୍ୟ ହକ୍ ପାଇଁ 8 ଦିନ ଧରି ଆନ୍ଦୋଳନରେ ବସିଥିଲେ। ପ୍ରଶାସନର ହସ୍ତକ୍ଷେପ ଓ କମ୍ପାନୀର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଥିଲେ। ହେଲେ ଏବେ ସୁଦ୍ଧା ନିଯୁକ୍ତି ମିଳିନଥିବା ପ୍ରତିବାଦରେ ଆନ୍ଦୋଳନ କରିଛନ୍ତି। କାଲି ଆରପିଡିସି ବୈଠକରେ କରାଯିବ ବୋଲି ପ୍ରଶାସନ ଘୋଷଣା କରିଛି। ବୈଠକରେ କୌଣସି ନିର୍ଯାସ ନ ବାହାରିଲେ କି ପରିବାରକୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦିଆ ନ ଗଲେ କମ୍ପାନୀକୁ ବନ୍ଦ କରିଦେବାର ଚେତାବନୀ ଦିଆଯାଇଛି।
ଏଇ 9 ତାରିଖ ପରଠୁ ଆମର ନିଯୁକ୍ତି ଦରକାର, ଆଉ ଆମର ତ ଲିଖିତ ଯେ ନିଯୁକ୍ତି ପ୍ରକ୍ରିୟା ଦରକାର। ଯଦି ନ ହବ, ଦେଖୁଛନ୍ତି ତ ଏଇ ମା ମାନେ ଭଉଣୀ ମାନେ ଆଜି ଖରାତରେ ନିଯୁକ୍ତି ନେବେ ହିଁ ଏଠୁ ଛାଡ଼ିବେ ଏଇ ଜାଗା। ସେ ଯେକୌଣସି ଉପାୟରେ ହଉ, ଇଏ କାରଖାନା ଇଏ ଗେଟ୍ ବନ୍ଦ ହଉ, କାରଖାନା ବନ୍ଦ ହଉ, କିନ୍ତୁ ଆମେ ନିଯୁକ୍ତି ନେବୁ ହିଁ।
ସେମାନେ ଚାଷୀ ଭାଇ, ତାଙ୍କ ଜମି ଉପରେ ଆମେ ଆଇଓସିଏଲ ବିଲ୍ଡିଂ ଏତେ ବଡ଼ ପ୍ଲାଣ୍ଟ ଠିଆ କରି ଆମେ ଯଦି ବାହାରୁ ଲୋକ ଆଣି କାମ କରିବା, ତ ଆମ ଲୋକାଲ ଲୋକ ଯଦି କାମ ନ ପାଇବେ, ଆମେ କାହିଁକି ଏତେ ବଡ଼ ପ୍ଲାଣ୍ଟ ଏଠି କରିକି ଆମର ଫାଇଦା କ'ଣ ହେଉଛି? ଆମେ କ'ଣ କରିପାରିବା? ଲୋକମାନେ ଆମେ ଯଦି ଆମ ନିଜ ଲୋକମାନେ ଯଦି ଏଠି ଥଇଥାନ ନ ପାଇବେ, ବାହାରୁ ଲୋକ ଆସି ଆମକୁ କ'ଣ କରିବେ ଏଠି?